ଆଜ୍ଞା, ପୂର୍ବରୁ 3 ଦିନ ତଳେ ଆମର ଥାଳି, ତାଟିଆ, କଂସା ବାସନ, ଶନି ଠାକୁରଙ୍କର ଡଙ୍କି ସବୁ ଜିନିଷ ଚୋରି ହେଇଥିଲା। ଆମେ ବହୁତ ଖୋଜାଖୋଜି କଲା ପରେ ଛୁଆ ତା ଧରିଥିଲେ ଗୋପାଳ ମଣ୍ଡପ ପାଖରେ। ସେ ଛୁଆ ବି ଆସି କହିଥିଲେ, କହିଲେ, ନନା, ଠାକୁର ଘର ଜିନିଷ, ଏଇ ଜିନିଷ ଗୁଡ଼ା ମିଳିଛି, ଆପଣ ଦେଖନ୍ତୁ। ସେଠୁ ଆମକୁ ଛାଡ଼ିଥିଲେ ହ୍ୱାଟ୍ସଆପ୍ରେ। ଆମେ ଦେଖିଲୁ, ହଁ, ସେ ଜିନିଷ ବି ଏପର୍ଯ୍ୟନ୍ତ ଆସିନି। ପୁଣି ଆମେ ଆଜି ଯେତେବେଳେ ଭୋରୁ 4ଟାରେ ଆସୁ, ଆଇଲା ବେଳକୁ ଦେଖିଲୁ ଯେ ବହୁତ ଲୋକ ଗଦା ହେଇଛନ୍ତି। ଗୋଟେ ଲୋକକୁ ଧରିଛନ୍ତି। ସେଇ ଜିନିଷ ସବୁ ଥାଳି, ତାଟିଆ, କଂସା ବାସନ, ଠାକୁରଙ୍କ ନାଗ, ହାତ ଘଣ୍ଟି, ଏଇସବୁ ମାନେ କୁଲାଠୁ ଛାଞ୍ଚୁଣି ପର୍ଯ୍ୟନ୍ତ ସବୁ ଗୋଟେ ନେଇ ଗୋଟେ ଡାଲା ଗାଡ଼ିରେ ଲଦିକିରି ନେଇକି ଯାଉଥିଲା। ପବ୍ଲିକ ଲୋକ ଧଇଲେ। ଧରିବା ପରେ ଆମେ ଏପର୍ଯ୍ୟନ୍ତ ବି ମନ୍ଦିର ପୂଜା ହେଇନି। ଧରିକି ତାକୁ ଏଇଠି ରଖିଛନ୍ତି। ତାକୁ ପୋଲିସ ପ୍ରଶାସନ ଆସିଲାଣି, ତା ବ୍ୟବସ୍ଥା କରିବ। ଏଇଆ ଆଉ ଆମର ଆଶା ବିଶ୍ୱାସ, ପୋଲିସ ତାର ପଦକ୍ଷେପ ନେବ।